ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆମ ଓଡ଼ିଶା ଫେମସ୍ ଆଉ ଆମ ଜଗନ୍ନାଥଙ୍କର ଭାରି ପ୍ରିୟ ଛେନା ପୋଡ଼। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ତା ପାଇଁ ମୁଁ ନେଇଯାଇଛି ଏଠି 2 ଲିଟର କ୍ଷୀରକୁ ଛିଡ଼େଇକି ଏତିକି ଛେନା,
ଆଉ ନେଇଛି ଗୋଟେ କପ୍ ଚିନି, ଆଉ କିଛି ସୁଜି, କିଛି ଅଳେଇଚ ଗୁଣ୍ଡ, ଆଉ କିଛି କାଜୁ କିସମିସ୍ ଡ୍ରାଇ ଫ୍ରୁଟ୍ସ୍, ଆଉ ଅଳ୍ପ ଘିଅ। ତ ଏବେ ଆମେ ଏସବୁକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ତ ପ୍ରଥମେ ଆମେ ଛେନାରେ ଏହିସବୁ ଚିନିକୁ ଦେଇଦେବା। ଚିନି ଆପଣଙ୍କର ମିଠା ଅନୁସାରେ ନେବେ। ଏବେ ଆମେ ସବୁକୁ ଭଲରେ ମିଶାଇ ନେବା। ଦେଖିପାରୁଥିବେ, ଛେନା ସବୁ ଟିକେ ଗୋଟା ଗୋଟା ହେଇକି ଅଛି। ତ ୟାକୁ ଆମେ ଗୁଣ୍ଡ କରି ନେବା ଚିନି ସହ ଭଲରେ ମିଶେଇକି। ଚିନି ଯଦି ଆପଣ ମୋଟା ବାଲା ନେଉଛନ୍ତି ତ ଗ୍ରାଇଣ୍ଡ କରିକି ନେଇଯିବେ, ତା ଦ୍ୱାରା ଜଲ୍ଦି ମିଶିଯିବ ଛେନାରେ। ଏଠି ମୁଁ ପୁରା ଛୋଟ ଛୋଟ ଚିନି ନେଇଛି। ଦେଖିପାରୁଥିବେ, ଏଠି ଛେନାରେ ଟିକେ ପାଣି ଅଛି, ଏମିତି ହିଁ ନେବେ। ଏଠି ମୁଁ ଚିନି ଆଉ ଛେନାକୁ ଭଲରେ ମିଶେଇ ନେଇଛି ଆଉ ତାକୁ ଭଲରେ ଗୁଣ୍ଡ କରି ନେଇଛି।
ତ ଏବେ ଆମେ ଏଥିରେ ଦେଇଦେବା 4 ଚାମଚ ସୁଜି।
ୟାକୁ ମଧ୍ୟ ଭଲରେ ମିଶେଇ ନେବା। ଦେନ୍ ଆମେ ଏଥିରେ ଦେଇଦେବା କିଛି ଅଳେଇଚର ଗୁଣ୍ଡ। ୟାକୁ ମୁଁ ଛେଚିକି ନେଇଛି, ଆପଣ ଚାହିଁଲେ ୟାର ପାଉଡର ବି ବନେଇକି ଦେଇପାରିବେ। ୟାକୁ ମଧ୍ୟ ଭଲରେ ମିଶେଇ ନେବା। ଦେଖିପାରୁଥିବେ, ଏଠି ସବୁ ଭଲରେ ମିଶି ସାରିଛି। ୟାକୁ ଆମେ 5ରୁ 6 ମିନିଟ୍ ଏମିତି ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଦ୍ୱାରା ସୁଜି ଆମର ଫୁଲିବ। ଏଠି ଆମର ସୁଜି ଭଲରେ ଫୁଲି ସାରିଛି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚିମୁଟା ଲୁଣ, ଯାହାଦ୍ୱାରା ଟେଷ୍ଟ ଆମର ଭଲ ଆସିଥାଏ। ଲୁଣ ଏଠି ବିଲକୁଲ ଅପସନାଲ ଅଛି, ଆପଣ ଚାହିଁଲେ ଦେଇପାରିବେ। ଦେନ୍ ଆମେ ଏଥିରେ ଦେଇଦେବା ଡ୍ରାଇ ଫ୍ରୁଟ୍ ସବୁକୁ ଆଉ ଗୋଟେ ଚାମଚ ଘିଅ।
ଏବେ ଆମେ ପୁଣି ଥରେ ସବୁକୁ ଭଲରେ ମିଶେଇ ନେବା।
ଦେଖିପାରୁଥିବେ, ପୁରା ପରଫେକ୍ଟଲି ବନିଛି ଏଇଟା। ଦେନ୍ ଆମେ ଆଉ ଥରେ ଟିକେ ଭଲରେ ମିଶେଇ ନେବା। ତ ଏଠି ଏସବୁ ଭଲରେ ମିଶି ସାରିଛି। ୟାକୁ ଆମେ ଏବେ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ତ ଏଠି ମୁଁ ଛେନା ପୋଡ଼ ବନେଇବା ପାଇଁ ଏମିତି ଗୋଟିଏ ଛୋଟ ଦସ୍ତା ନେଇଛି ରସର। ଆପଣ ଚାହିଁଲେ କେକ୍ ଟିନ୍ ବି ନେଇପାରିବେ। ତ ଏବେ ଆମେ ଏଥିରେ ଚାରିଆଡ଼େ ଘିଅ ଲଗେଇ ନେବା। ଅଳ୍ପ ଏମିତି ଘିଅ ଦେବା ଆଉ ତାକୁ ଏମିତି ବ୍ରଶ ସାହାଯ୍ୟରେ ଚାରିଆଡ଼େ ଲଗେଇ ନେବା। ପୁରା ଉପର ପର୍ଯ୍ୟନ୍ତ ଲଗେଇବେ।
ମୁଁ ଦସ୍ତାର ଚାରିଆଡ଼େ ଭଲସେ ଘିଅ ଲଗେଇ ନେଇଛି।
ଏବେ ଆମେ ଏଥିରେ ଶାଳପତ୍ର ସବୁକୁ ଭଲରେ ସଜେଇ ନେବା। ଏଠି ମୁଁ ଶାଳପତ୍ରକୁ ପୁରା ସାଇଜରେ କାଟି ନେଇଛି। ଯଦି ଆପଣଙ୍କ ପାଖରେ ଶାଳପତ୍ର ନାହିଁ, ତାହେଲେ ଆପଣ ବଟର ପେପର ମଧ୍ୟ ୟୁଜ୍ କରିପାରିବେ।
ଦେନ୍ ଆମେ ୟା ଚାରିଆଡ଼େ ମଧ୍ୟ ଏମିତି ଏହି ଶାଳପତ୍ରକୁ ଲଗେଇ ନେବା। ତ ଏଠି ମୁଁ ଶାଳପତ୍ରକୁ ଚାରିଆଡ଼େ ଭଲରେ ଲଗେଇ ନେଇଛି ସାଇଜ୍ କରି।
ଏବେ ଆମେ ଏହି ଶାଳପତ୍ର ସବୁରେ ମଧ୍ୟ ଭଲସେ ଘିଅ ଲଗେଇ ନେବା।
ଭଲରେ ଲଗେଇବେ। ତ ଏଠି ମୁଁ ଚାରିଆଡ଼େ ଭଲସେ ଘିଅ ଲଗେଇ ନେଇଛି, ଦେଖିପାରୁଥିବେ। ମଝିରେ ଟିକେ ବେଶୀ ଘିଅ ଦେବେ।
ତ ଏବେ ଆମେ ଏଥିରେ ଦେଇଦେବା ମିଶେଇକି ରଖିଥିବା ଛେନା ସବୁକୁ।
ଭଲରେ ତାକୁ ଚାପି ଚାପି ଦେବେ। ଏବେ ଆମେ ହାତ ସାହାଯ୍ୟରେ ତାକୁ ଚାରିଆଡ଼େ ଭଲରେ ସାଇଜ୍ କରି ନେବା।
ଏଠି ମୁଁ ଛେନାକୁ ଦସ୍ତାରେ ଭଲସେ ସେଟ୍ କରି ନେଇଛି। ଏବେ ଆମେ ଏହି ଛେନା ଉପରେ ଆଉ ଅଳ୍ପ ଘିଅକୁ ଭଲସେ ଲଗେଇ ନେବା। ଏବେ ଆମେ ଆଉ ଡେରି ନକରି ୟାକୁ କୁକ୍ କରି ନେବା।
ଏଠି ମୁଁ ଛେନା ପୋଡ଼ିବା ପାଇଁ ଗୋଟିଏ ବଡ଼ ଡେକ୍ଚି ଗରମ କରି ନେଇଛି। ଦେଖିପାରୁଥିବେ, ଏଠି ଲୁଣ ଦେଇକି ଗୋଟିଏ ଷ୍ଟାଣ୍ଡ ଦେଇଛି। ତ ଏବେ ଆମେ ଏଥିରେ ଦେଇଦେବା କେୟାରଫୁଲି ଏହି ଛେନା ଡେକ୍ଚିକୁ।
ଏବେ ଆମେ ଛେନାପୋଡ଼କୁ କଭର କରି ପୁରା ଗୋଟେ ଘଣ୍ଟା କୁକ୍ କରିବା।
ଏଠି ଆମର ଛେନା ପୋଡ଼ିବାରେ ପୁରା ଘଣ୍ଟାଟେ ହେଇସାରିଛି, ଦେଖିପାରୁଥିବେ। ପୁରା ପରଫେକ୍ଟଲି ବନିଛି ଆଉ ସାଇଡ୍ ଯାକ ବି ଭଲସେ ପୋଡ଼ି ସାରିଛି। ୟାକୁ ଯଦି ଆପଣ ଆଉ ଟିକେ ପୋଡ଼ିବାକୁ ଚାହିଁବେ, ତ ଆଉ କିଛି ସମୟ ୟାକୁ କୁକ୍ କରିପାରିବେ। ତ ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବି ଓ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବା।
ଛେନାପୋଡ଼ ଥଣ୍ଡା ହେଲା ପରେ ଛୁରୀ ସାହାଯ୍ୟରେ ଚାରିଆଡ଼ୁ ଟିକେ ହାଲକା କରିନେବେ, ଯାହାଦ୍ୱାରା ସହଜରେ ବାହାରିଯିବ ଆମ ଛେନାପୋଡ଼, ଯେଉଁଟାକି ମୁଁ ଦେଖେଇବାକୁ ଭୁଲି ଯାଇଛି। ଏବେ ଆମେ ୟା ଉପରେ ଗୋଟିଏ ପ୍ଲେଟ୍ ରଖି ତାକୁ ଅଲଟେଇ ନେବା।
ଏଠି ମୁଁ ପ୍ଲେଟ୍ରେ ଡେକ୍ଚିକୁ ଅଲଟେଇ ନେଇଛି। ଏମିତି ଆମେ ଟିକେ ଅଳ୍ପ ମାରିବା ପଛଆଡ଼ରୁ।
ଏଠି ଆମର ଛେନାପୋଡ଼ ବନିକି ବିଲକୁଲ ରେଡି ହେଇସାରିଛି। ସାଇଡ୍ ପତ୍ର ସବୁକୁ ମୁଁ ବାହାର କରି ନେଇଛି ଆଉ ମଝି ପତ୍ର ବି ଦେଖିପାରୁଥିବେ କେତେ ସୁନ୍ଦରରେ ବାହାରିଗଲା।
ଏଠି ଆମର ଛେନା ବିଲକୁଲ ପରଫେକ୍ଟଲି ପୋଡ଼ିଛି, ଦେଖିପାରୁଥିବେ। ତ ୟାକୁ ଆମେ ଏବେ କାଟିବା। ଦେଖିପାରୁଥିବେ କେତେ ବଢ଼ିଆ ବନିଛି ଆଉ କେତେ ସ୍ପଞ୍ଜି ମଧ୍ୟ ହେଇଛି, ପୁରା ପରଫେକ୍ଟଲି ବନିଛି।
ତ ଏହି ପ୍ରୋସେସରେ।
ଥରେ ଆପଣମାନେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।